ଦର୍ଶକ ବନ୍ଧୁ, ଇଏ ହେଉଛି ଡିଜିଟାଲ ଯୁଗର ଡିଜିଟାଲ ରାସ୍ତା। ଘରୁ ବାହାରିଲେ କାଦୁଅ ପଚପଚ। ହଁ ଦର୍ଶକ ବନ୍ଧୁ, ନା ଘରେ ରହି ହେଉଛି ନା ରାସ୍ତାରେ ଯାଇ ହେଉଛି। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲ ଖମାରେ ଭର୍ତ୍ତି, କାଦୁଅ ପଚପଚ ସହ ପାଣି ସରସର ରାସ୍ତା। ଏ ରାସ୍ତାରେ ଗଲେ ଘଟୁଛି ନିତି ଦୁର୍ଘଟଣା। ଯୁଆଡ଼େ ଚାହିଁବ କେବଳ କାଦୁଅ ହିଁ କାଦୁଅ। ଆପଣ ଭାବୁଥିବେ ଏହା କୌଣସି ବିଲର ଦୃଶ୍ୟ, ହେଲେ ଦର୍ଶକ ବନ୍ଧୁ, ଇଏ ବିଲ ନୁହେଁ, ଇଏ ହେଉଛି ଗାଁର ରାସ୍ତା। ଆଉ ଏ ରାସ୍ତା ଉପରେ ନିର୍ଭର କରନ୍ତି ତିନି ଖଣ୍ଡର ଗାଁର ଲୋକେ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ଏହି ରାସ୍ତାରେ ନିତିଦିନ ଯାଆସ କରନ୍ତି ଶହ ଶହ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଆମେ କହୁଛୁ କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ପୋଷିସାହି କଥା। ପଞ୍ଚାୟତ ଏବଂ ବ୍ଲକରୁ ତିନି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଆଣ୍ଠୁଏ ଲେଖାଏଁ କାଦୁଅରେ ଭର୍ତ୍ତି। ଗୟଳମରା, ପୋଷିସାହି, ବଗାଳ ସାହି ଗ୍ରାମକୁ ସଂଯୋଗ କରୁଛି ଏହି ରାସ୍ତା। ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଗାଁ ରାସ୍ତା ଅବସ୍ଥା ଆଜ୍ଞା ଅତ୍ୟନ୍ତ କଦର୍ଯ୍ୟ। ରାସ୍ତା ସାରା କାଦୁଅରେ ଭର୍ତ୍ତି।
ପ୍ରତ୍ୟେକ ଦିନ 500 ଉପରେ ଲୋକ ଯିବା ଆସିବା କରୁଛନ୍ତି। ମୁଁ ଆସିଲିଣି 7 ବର୍ଷ ହେଲାଣି। ଆସିଲା ପାଖରୁ ଦେଖୁଛି ରାସ୍ତା ଏମିତି, ଘରୁ ଗୋଟେ ବାହାରିକି ଯାଇ ହେବନି। ବର୍ଷା ବେଳରୁ ଟୋଟାଲ ଘରୁ ବାହାରିକି ଯାଇ ହେବନି। ଏତେ ଥର ଦରଖାସ୍ତ ଦିଆଗଲା ପରେ ବି ସରକାର କିଛି ବୁଝୁନାହାନ୍ତି। ସରପଞ୍ଚକୁ ଦିଆ କୁହାଗଲା, ସରପଞ୍ଚ କହିଲେ ହଁ ବୁଝିବି। ତାପରେ ଏବେ କହୁଛନ୍ତି ଆମେ ବୁଝିବାନି, ତମେ ଗାଁ ଲୋକ ଯାହା କରୁଛ କର।
ଦର୍ଶକ ବନ୍ଧୁ, ବାଇକ୍ କିମ୍ବା ଚାରିଚକିଆରେ ଯିବା ତ ଦୂରର କଥା, ଆପଣ ଏହି ରାସ୍ତାରେ ଚାଲି ଚାଲି ଯିବାକୁ ମଧ୍ୟ କୁଣ୍ଠାବୋଧ କରିବେ। ଏଭଳି ଅବସ୍ଥାରେ ତିନି ଗୋଟି ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରି ଚଳୁଛନ୍ତି। ଆଉ ଯଦି କାହାର ଶରୀର ଅସୁସ୍ଥ ହେଲା କିମ୍ବା ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବାକୁ ହେଲେ ଖଟିଆ ହିଁ ଏମାନଙ୍କ ପାଇଁ ସାହା ଭରସା। 2 ଦିନ ପୂର୍ବରୁ ଜଣେ ମହିଳାଙ୍କ ଶରୀର ଅସୁସ୍ଥତାରୁ ଗୁରୁତର ହେବାରୁ ଗାଁ ମୁଣ୍ଡରେ ଆସି ଆମ୍ବୁଲାନ୍ସ ଛିଡ଼ା ହୋଇଥିବା ବେଳେ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ଗ୍ରାମବାସୀ। ସେପଟେ ରାସ୍ତା ଏପରି ଖରାପ ଥିବା କାରଣରୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯିବାକୁ ମଧ୍ୟ ନାରାଜ ହେଉଛନ୍ତି।
କୁହନ୍ତୁନି ସାର୍, ଯାହା ଅସୁବିଧାର ସମ୍ମୁଖୀନ ଆମେ ହେଉଛେ, ପ୍ରାୟ ହେଇଯିବ ଏଇଟା 20 ବର୍ଷ ପାଖାପାଖି ହେଲାଣି। ଆମର ୱାର୍ଡ଼ ଏଇଠି କହିତେ ଗଲେ ଗଳମରା ଦୁଇଟି ୱାର୍ଡ଼। ତ ବିଶେଷ କରି ଆମ ପିଲା ଛୁଆ ଯେତିକି ଆମ ୱାର୍ଡ଼ରେ ଅଛନ୍ତି, ମାନେ 1 ନମ୍ବର 2 ନମ୍ବର ୱାର୍ଡ଼ରେ ସବୁ ଯାଉଛନ୍ତି ଆମର ପୋଷିସାହି ସ୍କୁଲକୁ। ତ ପିଲାମାନେ ଏଇ ଯେ କାଦୁଅ ମେଘ ହେନତେନ ହେଲା ପରେ ବି ସାର୍ ତ ଆସୁନାହାନ୍ତି ଦୂରର କଥା, ତ ପିଲାମାନେ ବି ଯିବାଟା ବହୁତ ଅସୁବିଧା ହେଇଯାଉଛି। ତ ଏଠି ଆମେ ପ୍ରଶାସନ ପାଖକୁ ବି ବହୁତ ଥର ଯାଇକି ଆପ୍ଲାଏ ଫାପ୍ଲାଏ କରିଦେଇକି ଆସିଥିଲୁ। ତ ସେ ବି କହୁଛନ୍ତି ଯେ ନା ହଁ ହେଇଯିବ, କିମ୍ବା କେହି କିଛି ଆଜ୍ଞା, ସରପଞ୍ଚକୁ ବି ଜଣା ହେଇଛି।
ସରପଞ୍ଚକୁ ଜଣେଇଥିଲେ?
ତ ସିଏ ବି କହିଲେ ହଁ ହେଇଯିବ, କିନ୍ତୁ କେହି କିଛି ମାନେ ସେ ବିଷୟରେ କିଛି। ଆଉ ଖଟରେ ବୋହିକି ଏଇ ରିସେଣ୍ଟ ଆମର କାଲି ଗୋଟେ ପେସେଣ୍ଟ ଆମର ଗଲେ ଖଟରେ, ତାଙ୍କୁ 4 ଜଣ କାନ୍ଧରେ ବୋହିକି ତାଙ୍କୁ ନେଇଯାଇଛେ ହସ୍ପିଟାଲ।
ଦର୍ଶକ ବନ୍ଧୁ, ଗ୍ରାମବାସୀମାନେ ଏହି ରାସ୍ତା ବାବଦରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ଭାଗ୍ୟକୁ ଆଦରି ଜୀବନ ଜିଉଁଛନ୍ତି ଏଠାକାର ଲୋକେ। ଏପଟେ ଗ୍ରାମବାସୀମାନେ ଏଭଳି ଅବସ୍ଥାରେ ଜୀବନ ଜିଉଁଥିବା ବେଳେ ଏଥିପ୍ରତି କାହାରି ନଜର ନ ପଡ଼ିବା ସମ୍ବେଦନଶୀଳ ଘଟଣା। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ପ୍ରଶାସନର, କେବେ ଗ୍ରାମବାସୀଙ୍କ ଯାତନାର ଅନ୍ତ ହେଉଛି, ଏବେ ତାକୁ ହିଁ ଅପେକ୍ଷା।
କାମ ଅଲରେଡ଼ି ଆପ୍ରୁଭାଲ୍ ହେଇକି ରହିଛି, ୱାର୍କଆଉଟ୍ ବି ଗୋଟେ ଦିଆହେଇଛି ମାଟି କାମ। ତାପରେ ମେଟେରିଆଲ୍ ଗ୍ରେଡ଼୍ 1 ମେଟେରିଆଲ୍ ବି ଅର୍ଡ଼ର ହେଇକି ଆସିଛି। ଆଉ ସିଜିନ୍ ନହେଲେ କେମିତି ଆମେ କରିବା, କରି ହେଉନାହିଁ। ବିଗତ 10 ବର୍ଷ ସେଟା ମୁଁ ମାନିବିନି, କାହିଁକି ଗତ ସିଜିନ୍ରେ ବି କାମ ହେଇଛି, 50-60 ଲକ୍ଷ ଟଙ୍କାର କାମ ହେଇଛି, ସେମାନେ କାମ କରିଛନ୍ତି। ସେଟା ତାଙ୍କର ମୁଁ କେମିତି କହିବି, ସେ ତାଙ୍କର ଗାଁ ବାଲା ମିଶିକି NRGS କାମ ମାନେ ସମସ୍ତଙ୍କର ଜବ୍ କାର୍ଡ଼ଧାରୀ ମାନେ କାମ କରୁଥିବେ, ସେମାନେ ଜାଣିଥିବେ। ମୋ ଆସିବା ପରେ କାମ ନ ହେବାର କାରଣ ହେଲା ସେଠି ଅନଗୋଇଂ ଦେଖାଉଥିଲା, କାମ ସରୁନଥିଲା, ସରିନଥିଲା। ଯେଉଁ କାମ ଯେତିକି କରିଥିଲେ ଅନଗୋଇଂ ହେଇକି ଥିଲା, ଯାହାଫଳରେ ସେଟାକୁ ଧୀରେ ଧୀରେ ବର୍ତ୍ତମାନ କାମ ପ୍ରୋଗ୍ରେସ୍ ହେବାକୁ ଯାଉଛି। ବି କାମ ବି ଅଲରେଡ଼ି ଗୋଟେ ୱାର୍କଆଉଟ୍ କରାହେଇଛି, ଆଉ ଗୋଟେ କାମ ଗ୍ରେଡ଼୍ 1 ମେଣ୍ଟେଲିଂ ବି ଦିଆହେଇଛି। ସିଜିନ୍ ଟିକେ ବଦଳିଗଲେ, ଖରାଟିଆ ହେଲେ କାମ ଷ୍ଟାର୍ଟ ହେବ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।